ପୂର୍ବତନ ବିଧାୟିକା ରୋଶନୀ ସିଂଦେଓଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ପୁଅ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପୁଷ୍ପେନ୍ଦ୍ର ସିଂଦେଓଙ୍କ ପାଖରେ ରହୁଥିଲେ। ରୋଶନୀ କଳାହାଣ୍ଡି ଜିଲ୍ଲା କୋକସରା ନିର୍ବାଚନ ମଣ୍ଡଳୀରୁ ଦୁଇ ଦୁଇ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସ୍ୱାମୀ ଚନ୍ଦ୍ରଭାନୁ ସିଂଦେଓଙ୍କ ଦେହାନ୍ତ ପରେ ସେ ରାଜନୀତିକୁ ଆସିଥିଲେ। 1995ରୁ 2000 ପର୍ଯ୍ୟନ୍ତ ଜନତା ଦଳ ଏବଂ 2000ରୁ 2004 ପର୍ଯ୍ୟନ୍ତ ବିଜେଡିରେ ବିଧାୟକ ଥିଲେ। ରୋଶନୀଙ୍କ ଦେହାନ୍ତରେ କଳାହାଣ୍ଡି ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମର ଶରୀରକୁ ଓଡ଼ିଶା ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ବାଚସ୍ପତି ଓ ଅନ୍ୟ ନେତାମାନେ ଶେଷ ଦର୍ଶନ କରିଥିଲେ। ଏହାପରେ ନିଜ ବାସଭବନ କଳାହାଣ୍ଡିର ଜୟପାଟଣାକୁ ନିଆଯାଉଛି। ସେହିଠାରେ ହିଁ ତାଙ୍କର ଶେଷକୃତ୍ୟ କରାଯିବ।
ରୋଶନ ସିଂଦେଓ ଓଡ଼ିଶା ବିଧାନସଭାର 1995 ଟୁ 2000 ଆଉ 2000 ଟୁ 2004 ପର୍ଯ୍ୟନ୍ତ ବିଧାୟକ ହିସାବରେ କଳାହାଣ୍ଡି ଜିଲ୍ଲା କୋକସରା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଇକି ଆସିଥିଲେ। ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଆଉ ଏପରି ଜଣେ ଭଲ ଅମାୟିକା ମହିଳାଙ୍କୁ ନିଜ ପାଖରେ ସବୁବେଳେ ରଖନ୍ତୁ।